Hello friends, Jay Jagannath. Welcome back to my channel. ଆଜିର ଏପିସୋଡ଼ ମୁଁ ଆପଣଙ୍କୁ ଦେଖେଇବି ସାଗୁ, ଆମ ଯେଉଁ ସାଗୁ ଦାନାର ବରା। ତା ପାଇଁ ଆମକୁ ଦରକାର, ମୁଁ ଏଠି ସୋକ୍ କରି ରଖିଛି, ଯେଉଁଟାକି ଏଥିରେ ହାଫ୍ କପ୍ ସାଗୁ ନେଇଥିଲି। ସେଇଟା ପାଣିରେ ପକାଇ 4 ଘଣ୍ଟା ସୋକ୍ କଲା ପରେ ଏଇଟା ଏବେ ଏମିତି ହେଇଯାଇଛି, ଗୋଟେ କପ୍ ଫୁଲିକି। ଆଉ ଏଠି ନେଇଛି ଟିକେ ଭଜା ଆମର ବାଦାମ। ତାପରେ ଏଠି କରିପତ୍ତା ନେଇଛି। ଏଇଟା କଞ୍ଚା ଲଙ୍କା 2ଟା କାଟିକି ରଖିଛି। ଆପଣ ଦେଖିକି ଯଦି ରାଗ ଛୁଆଙ୍କ ପାଇଁ କରୁଛନ୍ତି ତ କଞ୍ଚା ଲଙ୍କାଟା ସ୍କିପ୍ କରିପାରିବେ। ଏଠି ମୁଁ ଲୁଣ ନେଇଛି, ଅଏଲ୍ ନେଇଛି ଛାଣିବା ପାଇଁ। ଆଉ ଏଠି ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ରଖିଛି। 4ଟା ବଏଲ୍ ପୋଟେଟୋ ନେଇଛି। ଆଉ ଏଠି ଚିଲି ଫ୍ଲେକ୍ସ ରଖିଛି। ଯଦି ଆପଣ କଞ୍ଚା ଲଙ୍କା ପକାଇବାକୁ ଚାହୁଁନାହାନ୍ତି ତ ଭଲ ଦେଖାଯିବା ପାଇଁ ଚିଲି ଫ୍ଲେକ୍ସ ବି ଟିକେ ପକାଇ ପାରିବେ। ଆଉ ଏଇଟା ହେଉଛି ଜିରା, ଗୋଟା ଜିରା। ଆପଣ ଟିକେ ହାତରେ ଦଳିକି ବି ପକାଇ ପାରିବେ। ଯେତେବେଳେ ବନେଇବେ ବରାର ମିଶ୍ରଣଟା, ସେଥିରେ ପକାଇଦେଲେ ଭଲ ଲାଗେ। ଆଉ ଆସନ୍ତୁ ଦେଖିବି ନେକ୍ସଟ ଷ୍ଟେପ୍।
ଆସନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ସଜେଇକି ରଖିଦେଇଛି। ଆଉ ଭଜା ବାଦାମଟାକୁ ମୁଁ ଟିକେ କୋରସ୍ କରିକି ତାକୁ ଦରଦରା ଟିକେ ଗୁଣ୍ଡ କରିଦେବି, ଯେଉଁଟାକି ଆମର ବରାରେ ପକାଇଲେ ଭଲ ଲାଗିବ। ଆଉ ଆଳୁର ଚୋପା ଛଡ଼େଇ ଆମେ ତାକୁ ଏବେ ଚକୁଡ଼ି ନେବା। ତାପରେ ଦେଖାଉଛି ନେକ୍ସଟ।
ଦେଖନ୍ତୁ, ଯେଉଁ ସିଝା ଆଳୁଟା ଚୋପା ଛଡ଼େଇକି ଏବେ ଚକୁଡ଼ି ଦେଇଛି। ଏଥିରେ ମୁଁ ଏବେ ଏଇଟା ପକାଇଦେବି, କଞ୍ଚା ଲଙ୍କା 2ଟା ଯେଉଁ କାଟିକି ରଖିଥିଲି। ଆଉ ଶାଗୁଟା ବି ପକାଇଦେବି, ଯେଉଁ ଶାଗୁଟା ବତୁରେଇକି ରଖିଛି। ଏଇଟା ଦେଖନ୍ତୁ, କରିପତ୍ତା ବି ପକାଇଦେବେ। ପିଆଜଟା ସ୍କିପ୍ କରିପାରିବେ। ପିଆଜ ଯଦି ବ୍ରତ ପାଇଁ ୟାକୁ ପୂଜାରେ ଖାଇବାକୁ ଚାହୁଁଛି, ବିନା ପିଆଜ ରସୁଣ ବିନା ଖାଇବାକୁ ଚାହୁଁଛନ୍ତି ତ ପିଆଜଟା ସ୍କିପ୍ କରିଦେବେ। ଏଥିରେ ମୁଁ ସଲ୍ଟ ଟୁ ଟେଷ୍ଟ, ଆପଣ କ୍ୱାଣ୍ଟିଟି ଦେଖି ପକାଇବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଯେଉଁ ବାଦାମ ଭାଜିକି ରଖିଥିଲି, ତାକୁ ଏବେ ଦେଖନ୍ତୁ ଟିକେ ଦରଦରା ଗୁଣ୍ଡ କରିଦେଇଛି, ସେଇଟା ବି ପକାଇଦେବେ। ଏଇଟା ପକାଇଲେ ଭଲ ଟେଷ୍ଟ ଆସିଥାଏ। ଆଉ ମୁଁ ଯେହେତୁ କଞ୍ଚା ଲଙ୍କା ପକାଇଛି, ମୁଁ ଆଉ ଏଥିରେ ପକାଇବିନି ଚିଲି ଫ୍ଲେକ୍ସ, କାହିଁକି ମୋ ଛୁଆ ବି ଖାଇବେ। ତ ଏଇ କଞ୍ଚା ଲଙ୍କାଟାରେ ଏତେ ରାଗ ନାହିଁ, ତ ମୁଁ ଟିକେ 2ଟା ପକାଇ ଦେଇଛି। ଆଉ ଏଠିର ଟିକେ ଜିରା, ଗୋଟା ଜିରା ପକାଇଦେବେ 1 ଟି ସ୍ପୁନ୍। ଆଉ ଏଟାକୁ ଭଲକି ଗୋଳେଇ ଦେଇକି ବରା ସେପ୍ର ଗଢ଼ିକି ରଖିଦେବେ। ତାପରେ ତେଲ ଗରମ ହେଲା ପରେ ଆକୁ ଆମେ ଛାଣିବା। ଦେଖନ୍ତୁ, ଏଇଟା ଚକୁଡ଼ିଲା ପରେ ଦେଖନ୍ତୁ, ସବୁ ଜିନିଷ ମିଶିଗଲା ପରେ ଏମିତି ଦେଖାଯାଉଛି। ମୁଁ ଏବେ ହାତରେ, ଯଦି ଆପଣଙ୍କୁ ଲାଗିବ ଟିକେ ୱାଟରି ହେଇଛି, ତାହେଲେ ଆପଣ 2 to 3 spoon corn starch ଦେଇପାରିବେ। ନ କର୍ଣ୍ଣ ଷ୍ଟାର୍ଚ ଯଦି ନଥିବ, ତାହେଲେ ଆପଣ ଯେଉଁ ଆମର ରାଇସ୍ ଫ୍ଲାୱାର ବି ଟିକେ ଦେଇପାରିବେ, ଯେଉଁ ଚାଉଳ ଗୁଣ୍ଡ। ମୋର ମିକ୍ସଚର ଠିକ୍ ଅଛି, ବେଶୀ ପାଣିଆ ହେଇନି। ତ ମୁଁ ଟିକେ ତେଲରେ, ହାତରେ ତେଲ ଲଗେଇକି ଏବେ ମୁଁ ତାକୁ ଛୋଟ ଛୋଟ ସେପ୍ରେ ବରା ଭଳିଆ ବନେଇଦେବି। ତାପରେ କିଛି ହେଇଗଲା ପରେ ମୁଁ ତାକୁ ତେଲ ବି ବସେଇ ଦେଇଛି ଏଠି ଦେଖନ୍ତୁ। ତେଲ ଗରମ ହେଲା ପରେ ମୁଁ ଏଠି ଏବେ ଏଇଟା ୱାନ୍ ବାଇ ୱାନ୍ ଛାଣିବି। ଏଇଟା ବହୁତ ଭଲ ଲାଗିଥାଏ। ୟୁଜୁଆଲି ସମସ୍ତେ ଏଇଟା ପୂଜା ପର୍ବରେ କରିକି ଖାଆନ୍ତି। ମୁଁ ଏଇଟା ସେମିତି ଆଜି କରୁଛି, ମନ ହେଇଛି ତ ମୁଁ ଏଥିରେ ପିଆଜ ବି ପକେଇଛି। ଆପଣ ଚାହିଁଲେ ଟିକେ ଅଦା ଛେଚା ବି ଦେଇପାରିବେ। ଆଉ ମୁଁ ଖାଲି ପିଆଜ ପକେଇଛି। ଏଇଟା ଟିକେ ଷ୍ଟିକି ହେବ, ତ ଟିକେ ଗୁଡ଼ ଆମାଉଣ୍ଟ ତେଲ ହାତରେ ଲଗେଇକି ଦେଖନ୍ତୁ, ତାକୁ ଆପଣ ଯେଉଁ ଯେମିତିଆ ସେପ୍ ଜମା ଦେବାକୁ ଚାହୁଁଛନ୍ତି ଦେଇପାରିବେ। ମୁଁ ଏଠି ଏମିତି ବରା ଭଳିଆ ଦେଉଛି। ଆପଣ କଟଲେଟ୍ ସେପ୍ ବି ଦେଇପାରିବେ, ନହେଲେ ଯେମିତି ବରାଟା କଣା କରିକି ଛାଣନ୍ତି ମଝିରେ, ତାକୁ ବି କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କିଛି କୁକି କଟର ଅଛି, ତ କୁକି କଟରରେ ବି ହାର୍ଟ ସେପ୍ର, ଟ୍ରାଇଙ୍ଗଲ୍ ସେପ୍ର ଛୁଆଙ୍କୁ ଖାଇବା ପାଇଁ ହେଲେ ଟିକେ ସେପ୍ର ବନେଇଦେଲେ ସେମାନେ ଖୁସି ହେଇ ବି ଖାଇଥାନ୍ତି। ତ ମୁଁ ଗୋଟେ ଟିକେ ପକେଇକି ଏବେ ଦେଖିବି ଗରମ ହେଲାଣି କି ନାହିଁ ତେଲ। ଦେଖନ୍ତୁ, କେତେ ସୁନ୍ଦର ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ ପକେଇ ଦେଉଛି। ଟିକେ ଦେଖିକି ପକେଇବେ, ନହେଲେ ଏଇଟା ତେଲଟା ହାତରେ ପଡ଼ିଲେ ଫୋଟକା ହେଇଯିବ। ଏଇଟା ଶାଗୁଟା ବି ଦେହ ପାଇଁ ଭଲ ଆଉ ଗୋଟେ ନୂଆ ପ୍ରକାର ଆଇଟମ୍ ଖାଇପାରିବେ। ଚା ସାଙ୍ଗରେ ବହୁତ ଭଲ ଲାଗିବ ଏଇଟା। ଏ ଯେଉଁ ବାଦାମଟା ଯେଉଁ ଛେଚିକି ପକେଇଛି ଟିକେ ଗ୍ରାଇଣ୍ଡ କରିକି, ସେଇଟା ପଡ଼ିଲେ ଟିକେ ଆଉ ଟିକେ ବେଶୀ ଭଲ ଟେଷ୍ଟ ଆସିଥାଏ। ଟିକେ ଲୋ ମିଡ଼ିୟମରେ କରିବେ, ନହେଲେ ଏଇଟା ପୋଡ଼ିଯିବ ଆଉ ଭିତରଟା କୁକ୍ ହେବନି, ତ ଭଲ ଲାଗିବନି, ସେଇଟା ପୁରା ଚୁଇ ହେଇଯିବ।
ସ୍ଲୋଲି ଟିକେ ଗୋଟେ ପଟ ହେଇଗଲା ପରେ ତାକୁ ସ୍ଲୋଲି ଏପଟ ସେପଟ କରିଦେବେ। ଏଟା ଟିକେ ଟାଇମ୍ ଲାଗିବ ହେବା ପାଇଁ ଏଇଟା, କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣ ଆକୁ ଯଦି ତେଲରେ ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ତାୱା ଫ୍ରାଏ ବି କରିପାରିବେ। ସ୍ଲୋ ଆଞ୍ଚରେ ତାକୁ ତାୱା ଫ୍ରାଏ କଲେ ବି ଭଲ ଲାଗିବ, କିନ୍ତୁ ଛାଣିଲେ ଟିକେ ଅଲଗା ଟେଷ୍ଟ ଆସିଥାଏ, ଏସ୍ପେସିଆଲି ଛୁଆମାନଙ୍କ ପାଇଁ। ବଡ଼ମାନେ ତ ହେଲ୍ଦି ଭର୍ସନ୍ ଖାଇବେ, ଛୁଆଙ୍କୁ ଟିକେ ଚଟପଟା ଭଲ ଲାଗିବ। ଆପଣ ଚାହିଁଲେ ଆ ଦେହରେ ଟିକେ ଲେମ୍ବୁ ରସ ବି ପକାଇ ପାରିବେ, ବଟ୍ ମୋତେ ସେ ଖଟା ଖଟା ଭଲ ଲାଗେନି ବୋଲି ମୁଁ ଆଜି ଏଥିରେ ଲେମ୍ବୁ ରସ ପକାଉନି। ଆଉ କରିପତ୍ତା ଜାଗାରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ର ପକାଇଲେ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଏଇଟା ଆଗରୁ ଟିକେ କରିକି ରଖିଦେଲେ ସାଙ୍ଗେ ସାଙ୍ଗେ ତେଲ ଗୋଟେ ବ୍ୟାଚ୍ ଛାଣିବେ, ଆଉ ଗୋଟେ ବ୍ୟାଚ୍ ପାଇଁ ରେଡ଼ି ହେଇଯାଇଥିବ, ତ ଆପଣଙ୍କୁ ଇଜି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଶାଗୁଦାନା ବରାର। କେଉଁଠି ବି ଲାଗିନି ଦେଖନ୍ତୁ। ଯଦି ଏଇଟା ଟିକେ ୱାଟରି ହେଇଯିବ, don't forget to put some like starch thing like cornflour ନହେଲେ ରାଇସ୍ ଫ୍ଲାୱାର ପକେଇଲେ ଏଇଟା ଭଲ ହେବ, ଜମା ବି ଲାଗିବନି ଆଉ ଟେଷ୍ଟ ବି ଭଲ ଆସିଥାଏ। ଏଇଟା ଟିକେ ମଝିରେ ମଝିରେ ତଳ ଉପର କରିଦେଉଥିବେ। ଦେଖନ୍ତୁ, ବରା ଯାକ ସବୁ ଭଲ ସେପ୍ରେ ଆସିଛି ଆଉ ଭଲ କଲର୍ ବି ଆସିଛି। ଦେଖନ୍ତୁ, ପୁରା କ୍ରିସ୍ପି ବି ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ପିଲାଙ୍କୁ ଏଇଟା କେଚଅପ୍ ସହିତ ଦେଇପାରିବେ, ଆଉ ବଡ଼ମାନେ ଆପଣ ଯଦି ଚାହୁଁଛନ୍ତି ଚା ପିଇଲା ବେଳେ ବି ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।